ନମସ୍କାର, ୱେଦର ଅପଡେଟ୍ କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସାରା ରାଜ୍ୟରେ, ରାଜ୍ୟରେ ନୁହେଁ ଦେଶରେ, ବିଶେଷ କରି ଉତ୍ତର ଭାରତରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ଷାର ବିଭୀଷିକା, ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି, ବନ୍ୟା ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି। ଏବଂ ୟାରି ଭିତରେ ସବୁଦିନ ପ୍ରତ୍ୟେକ ଆମେ ଦେଖିବା ଯଦି ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଉଛି, ଅଲଗା ଅଲଗା ୱାର୍ଣ୍ଣିଂ, କେଉଁ ଜିଲ୍ଲାରେ କ'ଣ ୱାର୍ଣ୍ଣିଂ ରହିଛି ଆମେ ସବିଶେଷ ତଥ୍ୟ ଦେଖିବା ମ୍ୟାପ୍ ମାଧ୍ୟମରେ, କାହିଁକିନା ରାଜ୍ୟରେ ବି ବେହାଲ ରହିଛି ସ୍ଥିତି, ଲଗାଣ ବର୍ଷା ଆମେ ଦେଖୁଛେ କଣ୍ଟିନ୍ୟୁଅସଲି। ଏବଂ ଇଏ ଆପଣ ଦେଖନ୍ତୁ, ଇଏ 30 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଯାହା ଜାରି କରାଯାଇଛି। ଆପଣ ଦେଖନ୍ତୁ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଇଏ ଚାରିଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖନ୍ତୁ, ଏଠି ଅରେଞ୍ଜ ଆଲର୍ଟ ମାନେ isolated heavy to very heavy rainfall, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏଠି କୁହାଯାଇଛି। ଏବଂ ଏଠି ଆପଣ ଦେଖନ୍ତୁ, 12ରୁ 20 ସେଣ୍ଟିମିଟର ବର୍ଷା ହେଇପାରେ। ଏବଂ ଏଠି ଆପଣ ଦେଖନ୍ତୁ, ୟେଲୋ ଆଲର୍ଟ ମଧ୍ୟ ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼ ଏବଂ ନୂଆପଡ଼ାର କିଛି ଅଂଶ ମଧ୍ୟ ଏଠି ଆପଣ ୟେଲୋ ଆଲର୍ଟରେ ରହୁଛି, ବଲାଙ୍ଗୀର ବି ରହୁଛି, କାହିଁକିନା ଏଠି ୟେଲୋ ଜୋନ୍ ଯେଉଁଗୁଡ଼ାକ ରହୁଛି ସେଠି ବି ବି ଆୱାର ରହିବାର ଆବଶ୍ୟକତା ଅଛି। ଏଠି ବି ୟେଲୋ ଆଲର୍ଟ ରହିଛି ମାଲକାନଗିରି। ଏଠି ୟେଲୋ ଆଲର୍ଟରେ ଆପଣ ଦେଖନ୍ତୁ, ଏଠି ଭେରି ଆଇସୋଲେଟେଡ୍ ହେଭି ରେନଫଲ୍ ଏବଂ ଆପଣ ଦେଖନ୍ତୁ 7ରୁ 11 ସେଣ୍ଟିମିଟର ହେଭି ରେନଫଲ୍, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ତା ସହିତ ଆପଣ ଏଠି ଦେଖନ୍ତୁ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଏବଂ ୱିଣ୍ଡ ସ୍ପିଡ୍ କଥା ଯଦି କହିବା, ପବନର ବେଗ, ତାହେଲେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ଏଠାରେ ବହିବ। ବାକି ଜିଲ୍ଲା ଆପଣ ଦେଖନ୍ତୁ, ଏଠି ଗ୍ରୀନ୍ ଜୋନ୍ରେ ରହିଛି। ଗ୍ରୀନ୍ ଜୋନ୍ ମାନେ ନୋ ୱାର୍ଣ୍ଣିଂ। ଏଠି ଆପଣ ଉପକୂଳ ପ୍ରାୟ ଦେଖନ୍ତୁ, ଗଞ୍ଜାମ, ଗଜପତି ଦେଖନ୍ତୁ, ଏସବୁରେ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁରେ ଗ୍ରୀନ୍ ଜୋନ୍, କୌଣସି ଆଲର୍ଟ ନାହିଁ ରେନ୍ ନେଇ। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଏପଟେ ଦକ୍ଷିଣ ଆପଣ କହିପାରିବେ, ଦକ୍ଷିଣର କିଛି ରାୟଗଡ଼ା ଆପଣ ଦେଖନ୍ତୁ, କନ୍ଧମାଳ ଦେଖନ୍ତୁ, ଏସବୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ୟେଲୋ ଆଲର୍ଟ ଜାରି ରହିଛି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଡେ 2। ଡେ 2 ଦେଖନ୍ତୁ, ଡେ 2ରେ ଅରେଞ୍ଜ ଆଲର୍ଟ ଏଠି ନାହିଁ, କେବଳ ୟେଲୋ ଆଲର୍ଟ ରହିଛି। ୟେଲୋ ଆଲର୍ଟରେ ଅଧିକ ଜିଲ୍ଲା ବର୍ତ୍ତମାନ ରହିଛି ଆପଣ ଦେଖନ୍ତୁ ଏବଂ ଗ୍ରୀନ୍ ଜୋନ୍ରେ କମ୍ ରହିଛି। ଇଏ ହେଉଛି 31 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଯାହା ଜାରି କରାଯାଇଛି। ଆପଣ ଦେଖନ୍ତୁ, ୟେଲୋ ଜୋନ୍ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ପଶ୍ଚିମ ଓଡ଼ିଶାରେ ବି ଆପଣ ଦେଖନ୍ତୁ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇଏ ୟେଲୋ ଜୋନ୍ରେ ରହିଛି। ଏପଟେ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା ବି ରହିଛି, ବାଲେଶ୍ୱର ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ଉପକୂଳରେ କେନ୍ଦ୍ରାପଡ଼ା ଦେଖନ୍ତୁ, ଜଗତସିଂହପୁର, ପୁରୀ, ଗଞ୍ଜାମ ବି ଦେଖନ୍ତୁ, ଗଜପତି, ଇଏ ସବୁ ବର୍ତ୍ତମାନ ୟେଲୋ ଜୋନ୍ରେ ରହିଛି। ଆପଣ ଏଠି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ଦେଖିବାକୁ ମିଳିବ, ବିଜୁଳି ଘଡ଼ଘଡ଼ି, ତା ସହିତ 30ରୁ 40 କିଲୋମିଟର ବେଗରେ ଏଠାରେ ପବନ ମଧ୍ୟ ବହିବ, ଇଏ ଆଲର୍ଟ ଜାରି କରାଯାଇଛି। ନେକ୍ସଟ ମୁଁ ଆପଣଙ୍କୁ ଡେ 3 ଦେଖେଇବି। ଡେ 3 ମାନେ 1 ତାରିଖ ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଜାରି କରାଯାଇଛି, ଏଠି ଦେଖନ୍ତୁ ସେମ୍ କଣ୍ଡିସନ, ୟେଲୋ ଜୋନ୍ରେ ବହୁତ ସାରା ଜିଲ୍ଲା ରହୁଛି, ପାଖାପାଖି ସମାନ ଡେ 2 ଭଳିଆ। ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଇଏ ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆପଣ ଦେଖନ୍ତୁ 30ରୁ 40 କିଲୋମିଟର ବେଗରେ ପବନ, ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ଦେଖିବାକୁ ମିଳିପାରେ। ଏବଂ ଇଏ ଜିଲ୍ଲା ମଧ୍ୟରୁ ଆପଣ ଦେଖନ୍ତୁ ବାଲେଶ୍ୱରର ସ୍ଥିତି ସଙ୍ଗୀନ ରହିଛି, କାହିଁକିନା ଲଗାତାର ବର୍ଷା ହେଉଛି ଏବଂ ଏ ଲଗାତାର ବର୍ଷା ଫଳରେ ଅନେକ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଖାଲି ବାଲେଶ୍ୱର ନୁହେଁ, ଆପଣ ଯଦି ଦେଖିବେ ଭଦ୍ରକରେ ମଧ୍ୟ, ଏପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ତଳି ଅଞ୍ଚଳ ଗୁଡ଼ିକରେ ପାଣି ପଶୁଛି, ପରିସ୍ଥିତି ଗମ୍ଭୀର ଅଛି। ଏବଂ ୟାରି ଭିତରେ ଯେତେବେଳେ ବର୍ଷା ଅଧିକ ବଢ଼ିବ, କେଉଁଠି ନା କେଉଁଠି ଚିନ୍ତା ମଧ୍ୟ ବଢୁଛି। ଡେ 4 ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଡେ 4ରେ ଦେଖନ୍ତୁ ଇଏ ସଂଖ୍ୟା କମିଛି, ଜିଲ୍ଲାରେ ୟେଲୋ ଜୋନ୍ ସଂଖ୍ୟା କମିଛି, ଅଧିକ ଜିଲ୍ଲା ଆପଣ ଦେଖୁଛନ୍ତି ଏଠି ଗ୍ରୀନ୍ ଜୋନ୍ରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ଇଏ ତିନିଟି ଜିଲ୍ଲା ଦେଖନ୍ତୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। କିନ୍ତୁ ଇଏ ତିନିଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ବାକି ସବୁ ଜିଲ୍ଲା ଆପଣ ଦେଖୁଛନ୍ତି ଗ୍ରୀନ୍ ଜୋନ୍ରେ ରହିଛି, ଅର୍ଥାତ୍ ବର୍ଷାର ପରିମାଣ ଟିକେ କମିବ ଯଦି ଆମେ ଦେଖିବା 2 ତାରିଖ ବେଳକୁ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଡେ 5। ଡେ 5ରେ ଦେଖନ୍ତୁ ପୁଣି ବର୍ଷାର ପରିମାଣ ଟିକେ ଏଠି ବଢ଼ିଲା। ଏଠି ଦେଖନ୍ତୁ ୟେଲୋ ଜୋନ୍ରେ ଯଦିଓ ରହିଛି ଏ ସବୁ ଜିଲ୍ଲା, କିନ୍ତୁ ଦୁଇଟି ଭାଗରେ ବିଭକ୍ତ ଆମେ କରିପାରିବା, କାହିଁକିନା ଦେଖନ୍ତୁ ଏଠି ଏଇ ତିନିଟି ଜିଲ୍ଲା ଦେଖନ୍ତୁ, କନ୍ଧମାଳ, ଗଜପତି ଏବଂ ରାୟଗଡ଼ା, ଏଠି ୟେଲୋ ଆଲର୍ଟ ଯଦିଓ ଜାରି କରାଯାଇଛି, ଏଠାରେ ବର୍ଷା ହେବ, ତା ସହିତ ହେଭି ରେନଫଲ୍, ଏଇ ତିନିଟି ଜିଲ୍ଲାରେ ହେଭି ରେନଫଲ୍ ହେବ। ଆପଣ ଯେଉଁ ଏ ସିମ୍ବଲ ଦେଖୁଛନ୍ତି, ଏ ସିମ୍ବଲ ହେଉଛି ହେଭି ରେନଫଲ୍ର।
ପ୍ରତୀକ, ହେଭି ରେନଫଲ୍ର ଇଏ ହେଉଛି ସିମ୍ବଲ। ଏବଂ ଏଠି ହେଭି ରେନ୍ ମାନେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯିବ। ତା ସହିତ ଆପଣ ଦେଖନ୍ତୁ, ଏଠି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବି ରହିବ, ତା ସହିତ ଏଠି ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ଘଣ୍ଟା ପ୍ରତି। ଏବଂ ଏଠି ଯେଉଁ ୟେଲୋ ଜୋନ୍ ଦେଖୁଛନ୍ତି, ଏଠି କୌଣସି ପ୍ରକାର ହେଭି ରେନ୍ ହେବ ନାହିଁ, ସାମାନ୍ୟ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇପାରେ। ଏବଂ ଏଇ ଜିଲ୍ଲା ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଇଏ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଇପାରେ, ବୃଷ୍ଟିପାତ ହେଇପାରେ କେତେକ ସ୍ଥାନରେ। କିନ୍ତୁ ଏଇ ତିନିଟି ଜିଲ୍ଲା, ବିଶେଷ କରି କନ୍ଧମାଳ, ଗଜପତି, ରାୟଗଡ଼ା, ଏଠି ହେଭି ରେନଫଲ୍ ହେବ, ପ୍ରବଳ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ବର୍ଷା, ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ତା ସହିତ 30ରୁ 40 କିଲୋମିଟର ବେଗରେ ୱିଣ୍ଡ ସ୍ପିଡ୍ ବି ରହିବ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଡେ 6। ଡେ 6ରେ ଦେଖନ୍ତୁ, ସେଇଭଳି ଆକ୍ଟିଭିଟି ଜାରି ରହିଛି, ଆଇସୋଲେଟେଡ୍ ହେଭି ରେନଫଲ୍। ଏବଂ ସବୁଠୁ ବଡ଼ କଥା ହେଲା, ଡେ 6ରେ ମାନେ 4 ତାରିଖ ବେଳକୁ କୌଣସି ଘଡ଼ଘଡ଼ି ବିଜୁଳିର ସମ୍ଭାବନା ନାହିଁ, କେବଳ ବର୍ଷା। କାହିଁକିନା ଆପଣ ଦେଖନ୍ତୁ, ଆଇସୋଲେଟେଡ୍ ହେଭି ରେନଫଲ୍ ଏଠି ଦେଖନ୍ତୁ, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ଏପଟେ ସୁନ୍ଦରଗଡ଼, କେନ୍ଦୁଝର, ଏତିକି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଇଏ ହେଉଛି 4 ତାରିଖ ପର୍ଯ୍ୟନ୍ତ ଯାହା, 4 ତାରିଖର ଇଏ ଯାହା ମ୍ୟାପ୍ ରହୁଛି, ଅପଡେଟ୍ ମ୍ୟାପ୍। ଏବଂ ଇଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, କିନ୍ତୁ ୱିଣ୍ଡ ସ୍ପିଡ୍ର କୌଣସି ଏଠି ଆଲର୍ଟ ନାହିଁ କି ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଲର୍ଟ ନାହିଁ, କେବଳ ବର୍ଷା ଏଠି ଲୋକଙ୍କୁ କଲବଲ କରିବ, ଯାହା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି। ନେକ୍ସଟ ମୁଁ ଡେ 7 ଆପଣଙ୍କୁ ଦେଖିବାକୁ ଚାହିଁବି। ଡେ 7ରେ ଦେଖନ୍ତୁ, ଜିଲ୍ଲା ସଂଖ୍ୟା କମିଛି ୟେଲୋ ଆଲର୍ଟରେ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର। କେନ୍ଦୁଝର ଆପଣ ଦେଖନ୍ତୁ, ପ୍ରତ୍ୟେକ ଥର ଆଲର୍ଟରେ ରହୁଛି କେନ୍ଦୁଝର। ଆପଣ ଦେଖିଥିଲେ ୟା ପୂର୍ବର ଡେ ମାନଙ୍କରେ ବି କେନ୍ଦୁଝରକୁ ଆଲର୍ଟ ଜାରି କରାଯାଇଛି। ଏଠି ବି ଡେ 7ରେ ବି, ମାନେ 5 ତାରିଖ ପାଇଁ ବି ଏଠାରେ କୌଣସି ପ୍ରକାରର ଘଡ଼ଘଡ଼ି ବିଜୁଳିର ସତର୍କ ସୂଚନା ନାହିଁ, ପବନର ବି ସତର୍କ ସୂଚନା ନାହିଁ। ଘଣ୍ଟା ପ୍ରତି ଯାହା ପବନ 30ରୁ 40 କିଲୋମିଟର ବେଗରେ ରହୁଥିଲା ପୂର୍ବ ଦିନମାନଙ୍କରେ, ଏଠାରେ କେବଳ ବର୍ଷା ହେବ। ଏବଂ ବର୍ଷା ପାଇଁ ଏଠି ୟେଲୋ ଆଲର୍ଟ ଯଦିଓ ଜାରି କରାଯାଇଛି, ବି ଆୱାର ୱାଚ୍ କରିବାର ପରିସ୍ଥିତିକୁ ନଜରରେ ରହିଛି, କିନ୍ତୁ ତଥାପି ଏଠି ହେଭି ରେନଫଲ୍ ହେବ, ଯାହା ବର୍ତ୍ତମାନ ଆମେ ସିମ୍ବଲ ବି ଦେଖୁଛେ। ଏଠି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠାରେ ବର୍ଷା ରେକର୍ଡ କରାଯାଇପାରେ, ଯାହା ବର୍ତ୍ତମାନ ସୂଚନା ମିଳୁଛି। ଏବଂ ରାଜ୍ୟରେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ୟାରି ଭିତରେ ଯେତେବେଳେ ବର୍ଷାର ପରିମାଣ ବଢ଼ିବ, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଛନକା ବି ପଶିଛି। ଏବଂ ବିଶେଷ କରି ଚାଷୀ କୂଳ, ଯେଉଁମାନେ ଚାଷୀ ଭାଇମାନେ ରହିଛନ୍ତି, ତାଙ୍କ ଚାଷ ଜମି ଯେତେବେଳେ ପାଣି ପଶି ରହିଛି, ତାଙ୍କର ବି ଗୋଟେ ପ୍ରକାରର ଟେନସନ୍ ବଢୁଛି। ଏବଂ ୟାରି ଭିତରେ ଅପଡେଟ୍, ପାଣିପାଗ ସମ୍ବନ୍ଧିତ ସବୁକିଛି ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ୱେଦର ଅପଡେଟ୍ରେ ଆଜି ପାଇଁ ଏତିକି। ନମସ୍କାର।